90 ଭାଗ ଲୋକ ଏପର୍ଯ୍ୟନ୍ତ ପାଇନାହାନ୍ତି, ଥଇଥାନ ହେଇନାହାନ୍ତି। 10% ଲୋକ ପାଇଛନ୍ତି, 90 ଭାଗ ବୁଲୁଛନ୍ତି। ବରୁଣେଇ ତଳେ ଗୋଟେ ବଡ଼ ଜାଗା ଥିଲା, ସେଠି ବସ୍ ଡିପୋ ହେବାର ଥିଲା।
35 ଏକର ଜାଗା।
35-40 ଏକର ଜାଗା। ସେ ଜାଗାଟା ସେମିତି ପଡ଼ିଛି।
ସେ ଜାଗା
ମାସ ଉପରେ ହେଇଗଲା ବନ୍ୟା, ଏପର୍ଯ୍ୟନ୍ତ ଆଶ୍ରୟସ୍ଥଳୀରେ ସିଝା ଖାଦ୍ୟ ପହଞ୍ଚିଲାନି। ଶୁଖିଲା ଖାଦ୍ୟ ଗଣ୍ଡେ ଚୁଡ଼ା ଗୁଡ଼ ଦେଇଥିଲେ, ସେତିକି। ଗୋରୁ ଗୁଡ଼ା ଉପାସ ପଡ଼ିଛନ୍ତି, କିଛି ନାହିଁ, କିଛି ନାହିଁ।
ନବୀନ ବାବୁଙ୍କୁ ଯୋଉ
ଆଉ ମୁଁ କହିଲି, ସେ ପାଣ୍ଡିଆନକୁ ଡାକିଲେ, 6 ମାସ ଭିତରେ ଡେ ଆଣ୍ଡ ନାଇଟ୍ 750 କୋଟି ଖର୍ଚ୍ଚ ହେଇ ଜଟଣୀ ଭୁବନେଶ୍ୱର ନା ପାଣି ଦିଆହେଉଛି। ନବୀନ, ନବୀନ।
ଆଜ୍ଞା, ସୁରଇ ଆଖିରେ ଲୁହ କାହିଁକି?
ଶହ ଶହ ବର୍ଷର ଯେଉଁ ବଜାର ଭିତରେ ଦୋକାନ ଘରକୁ ଭାଙ୍ଗି ଦିଆଗଲା, ସମସ୍ତଙ୍କୁ କୁହାଗଲା ଥଇଥାନ କରିବା ପାଇଁ। କିଛି ଲୋକ କରିଛନ୍ତି, ବିଲକୁଲ ନ କରିଛନ୍ତି ତା ନାହିଁ, କିନ୍ତୁ 90 ଭାଗ ଲୋକ ଏପର୍ଯ୍ୟନ୍ତ ପାଇନାହାନ୍ତି, ଥଇଥାନ ହେଇନାହାନ୍ତି। ବ୍ରିଟିଶ ବେଳୁ, ତା ପୂର୍ବରୁ ବଜାରରେ ଦୋକାନ ବଜାର ସବୁ ବଜାରରେ ଯେଉଁ କ୍ୟାବିନ୍ ପଡ଼ିଥିଲା ସବୁ ଭାଙ୍ଗି ଦିଆଗଲା। ଏପର୍ଯ୍ୟନ୍ତ ମାତ୍ର 10% ଲୋକ ପାଇଛନ୍ତି, 90 ଭାଗ ବୁଲୁଛନ୍ତି।
ନାଇଁ, ଯୋଉ ବସ୍ ଷ୍ଟାଣ୍ଡ ନିର୍ମାଣ ହେବାର ଥିଲା, ତାକୁ ସେ ଟେଣ୍ଡରକୁ ସରକାର କ୍ୟାନସେଲ କରିଦେଇଛନ୍ତି।
କରିଦେଇଛନ୍ତି।
କାହିଁକି ହେଲା?
ବରୁଣେଇ ତଳେ ଗୋଟେ ବଡ଼ ଜାଗା ଥିଲା, ସେଠି ବସ୍ ଡିପୋ ହେବାର ଥିଲା।
35 ଏକର ଜାଗା।
35-40 ଏକର ଜାଗା। ସେ ଜାଗାଟା ସେମିତି ପଡ଼ିଛି।
ସେ ଜାଗା କିଏ ଗୋଟେ ନେତ୍ରୀଙ୍କ ସ୍ୱାମୀ ଅକ୍ତିଆର କରିଥିବା ଓଡ଼ିଶା ଯେ
ନାଇଁ, କରିନାହାନ୍ତି। ସରକାର ଅପାରଗ, ଏ ସରକାର ଅପାରଗ। ଆର ସରକାର ଥିଲେ ନବୀନ ସରକାର ହେଇଯାଇଥାନ୍ତା। ଏମାନେ କିଛି କଲେ।
କଥା ଉପରେ ବନ୍ୟା ପରିସ୍ଥିତିରେ ନବୀନଙ୍କୁ ରାଷ୍ଟ୍ରୀୟ ସ୍ତରରେ ଉପାଧି ମିଳୁଥିଲା, ବନ୍ୟା ମୁକାବିଲାରେ ନବୀନ ହଉଛନ୍ତି ନମ୍ବର 1।
ନମ୍ବର ସତ ସତ।
କିଛି କରିପାରୁନା।
ବନ୍ୟା ମୁଁ ଦେଖିଲି ମାନେ 70 77 ମସିହାରୁ ଗୋଟିଏ ବନ୍ୟା ମୁକାବିଲା କରିଥିଲା ଜାନକୀବଲ୍ଲଭ ପଟ୍ଟନାୟକ। 130ଟା ସେତେବେଳେ ଘାଇ ହେଇଥିଲା। କଟକ ଭୁବନେଶ୍ୱର କଟକ ହେଇଥିଲା, ପୁରୀ କଟକ ହେଇଥିଲା, ବାଲେଶ୍ୱର କଟକ ହେଇଥିଲା। ତାକୁ ପକେଇ ପ୍ରତ୍ୟେକ ଘରେ, ପ୍ରତ୍ୟେକ ଆଶ୍ରୟସ୍ଥଳୀରେ ଗୋରୁ ଖାଦ୍ୟ, ଔଷଧ, ପିଇବା ପାଣି, ସିଝା ଖାଦ୍ୟ, ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଇଥିଲା। ଇଏ ଅପାରଗ ସରକାର, କିଛି ନାହିଁ।
ଯାହା କରୁଥିଲେ କଣ ଏମାନେ ପାରିବେ?
ନାଇଁ, ପାରିଲେନି ତ। ଆଉ ମାସ ଉପରେ ହେଇଗଲା ବନ୍ୟା, ଏପର୍ଯ୍ୟନ୍ତ ଆଶ୍ରୟସ୍ଥଳୀରେ ସିଝା ଖାଦ୍ୟ ପହଞ୍ଚିଲାନି। ଶୁଖିଲା ଖାଦ୍ୟ ଗଣ୍ଡେ ଚୁଡ଼ା ଗୁଡ଼ ଦେଇଥିଲେ, ସେତିକି। ଗୋରୁ ଗୁଡ଼ା ଉପାସ ପଡ଼ିଛନ୍ତି, କିଛି ନାହିଁ, କିଛି ନାହିଁ।
ନବୀନ ବାବୁଙ୍କୁ ଯୋଉ କଟାକ୍ଷ କରାଯାଇଛି, ଶାଢୀ ପିନ୍ଧି
ଟ୍ରୋଲ କରାହଉଛି, ଶାଢୀ ପିନ୍ଧା ଭିଡିଓ
ଆପଣ କେମିତି ଦେଖୁଛନ୍ତି ତାକୁ?
ନବୀନ ଟପ୍ ହିରୋ, ପାଗଲ କଥା। ନବୀନ ଯାହା କହୁଥିଲା ସେୟା କରୁଥିଲା। ମୁଁ ଗୋଟେ ଉଦାହରଣ ଦେବି। ନବୀନ ଯାଇ କହିଲି, ଜଟଣୀକୁ ଖୋର୍ଦ୍ଧା ୱାଟର ସପ୍ଲାଏ, ଆମର ପଥର ଉପରେ ଜଟଣୀ ସହର, ଖୋର୍ଦ୍ଧା ସହର, ଆମେ କାକୁଡ଼ିଆରୁ ପାଣି ନେଉଥିଲୁ 100 କୋଟି ଟଙ୍କା ଖର୍ଚ୍ଚ କରି ଜାନକୀ ବାବୁଙ୍କ ବେଳେ ଘଣ୍ଟେ ପାଣି। ଆଉ ମୁଁ କହିଲି, ସେ ପାଣ୍ଡିଆନକୁ ଡାକିଲେ, 6 ମାସ ଭିତରେ ଡେ ଆଣ୍ଡ ନାଇଟ୍ 750 କୋଟି ଖର୍ଚ୍ଚ ହେଇ ଜଟଣୀ ଭୁବନେଶ୍ୱର ନା ପାଣି ଦିଆହେଉଛି। ନବୀନ, ନବୀନ।
ଆଜ୍ଞା, ସୁରଇ ଆଖିରେ ଲୁହ କାହିଁକି? ସୁରଇ ଆଖିରେ ଲୁହ।
ନାଇଁ, ଲୁହ ନୁହେଁ, ଏ ଲୁହ ନୁହଁ, ଏ ସ୍ନେହର ଲୁହ, ଗେଲ ଲୁହ। ଏଇଟା ବୁଲି ବୁଲି ଆଇছে ନଈବଡ଼ି ଅଞ୍ଚଳ, ଟିକେ ସେଇ ରହିଯାଇଛି।
ଧନ୍ୟବାଦ ଆଜ୍ଞା।